ଏଇଟା ମର୍ଣ୍ଣିଂ ରୁଟିନ୍। ଝିଅମାନେ ସବୁ ସ୍କୁଲ ପଳାଇଲେ। ସ୍କୁଲ ପଳାଇଲା ପରେ ମୁଁ ଯାହା କିଛି ଘର କାମ କରିବାକୁ ତ ପଡ଼ିବ ନା, ସେଥିପାଇଁ ସବୁ ଘର ଉଡ଼ାଉଡ଼ି କରିଦେବି। ଘର ଉଡ଼ାଉଡ଼ି କରିସାରିଲା ପରେ, ଘର ଝାଡ଼ୁ କରିସାରିଲା ପରେ ଆସିଲି କିଚେନ୍କୁ। କିଚେନ୍ର କାମ ରାତି କରିନଥିଲି ତ ବାସନ ଧୁଆ ଧୁଇ ଏଣେ ତେଣେ ସବୁ, ମୋତେ ଟାୟାର୍ଡ଼ ଲାଗିଲା। ମୋର ଟିକେ ଦେହ ଭଲ ନାହିଁ। ଦେହ ଭଲ ନ ଲାଗିବାରୁ ରାତିରେ କିଛି ବାସନ ଧୋଉନି, କିଛି ନାହିଁ, ସେମିତି ଥୋଇଦେଲି। ତାପରେ ଏବେ ବାସନ ଧୁଆ ଧୁଇ କରିଦେବି। ଆଉ ବାସନ ଧୋଇ ସାରିଲା ପରେ ଯାଇକି ଗାଧେଇବି। ସେଇଥିପାଇଁ ବୋଲି ବାସନ କିଛି ଧୁଆ ହେଇନଥିଲା, ଏବେ ସବୁ କିଛି ଧୋଇଦେବି। ଧୋଇ ସାରିଲା ପରେ ଯାଇକି କରିବା କଥା କରିବି। ଆଉ କାମ ଯାହା ବାକି ଅଛି ସେଇଗୁଡ଼ାକ ପୁଣି କମ୍ପ୍ଲିଟ୍ କରିବାକୁ ପଡ଼ିବ। ପୁଣି ଝିଅମାନେ ଆସିବେ 10ଟା ବେଳକୁ, 10:30ରେ। ଏବେ ତାଙ୍କର ଏକ୍ଜାମ୍ ଚାଲିଛି ତ ଜଲ୍ଦି ହାଫ୍ ଡେ ହେଇଯାଉଛି, ସେଇଥିପାଇଁ ବୋଲିକି ପଳେଇ ଆସୁଛନ୍ତି ଜଲ୍ଦି। ସେଇ ସକାଶେ ଜଲ୍ଦି ଜଲ୍ଦି କାମଟା ସାରିଦେଲେ ତାଙ୍କେ ଆସିଲା ବେଳକୁ ପୁଣି ମୁଁ ରେଡ଼ି ହେଇକି ଯାଇକି ଧରିକି ଆସିବି ନା, ସେଇ ସକାଶେ କରିଦେଉଛି। ଆଉ ହାଏ ସାଙ୍ଗମାନେ, ନମସ୍କାର। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ ଯାହା କିଛି ଭିଡ଼ିଓ କରିଥିଲି, ସେଇ ଆଉ କିଛି ଭଏସ୍ କଲ୍ କରିକି ଦେବା କଥା, ଆଉ କିଛି ଇଏ କରୁନି। ସକାଳେ ବି ଟାଇମ୍ ବି ହେଉନି, କିଛି ନାହିଁ। ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ଟିଫିନ୍ ରେଡ଼ି କର, ତାଙ୍କୁ ଉଠେଇକି ରେଡ଼ି କଲା ବେଳକୁ ତ ମୁଁ ଟାଇମ୍ ବି ଜମାରୁ ଇଏ କରି ହେଉନି। ରେଡ଼ି କର, କର, ଆଉ କେହି ବି ଥିଲେ ନା ସବୁ କିଛି ହେଇଥାନ୍ତା। ଆଉ କେହି ଯଦି ସପୋର୍ଟ ଥାନ୍ତା, ବ୍ୟାକ୍ ସପୋର୍ଟ ମୋର କିଛି ନାହିଁ। ମୁଁ ଏକୁଟିଆ ମଣିଷ କରିଥିଲା ବେଳକୁ ସକାଳୁ ସନ୍ଧ୍ୟା ଯାଏଁ କୌଣସି କାମ ବି ଇଏ କରିପାରୁନି। ନା ବସିବାକୁ ଟାଇମ୍ ମିଳୁଛି, ନା ଶୋଇବାକୁ ଟାଇମ୍ ମିଳୁଛି, ନା କ'ଣ କରିବାକୁ ଟାଇମ୍ ମିଳୁଛି। ସେଇ ସରିଲା ପରେ ତାଙ୍କୁ ଆସିଲା ପରେ ତାଙ୍କୁ ଖାଇବା ପିଇବା ଦିଅ। ଖାଇବା ପିଇବା ଦେଲା ପରେ ସେଇ ସାନ ଝିଅଟାକୁ ଶୁଆଇ ଦେ, ବଡ଼ ଝିଅଟାକୁ କ'ଣ କାଲି ଅଛି କ'ଣ ସବଜେକ୍ଟ ତାକୁ ଦେଖିବାକୁ ପଡ଼ୁଛି। ଦେଖିଲା ପରେ ତାକୁ ପୁଣି 4ଟା ବାଜିଲେ ଟ୍ୟୁସନ୍ ନେବାକୁ ପଡ଼ୁଛି। ଟ୍ୟୁସନ୍ ନେଇକି ଛାଡ଼ି ଦେଇକି ପଳେଇ ଆସିବି। ଛାଡ଼ି ଦେଇକି ଆସିଲା ପରେ ପୁଣି 7:30ରେ ଯିବି ପୁଣି ଆଣିବାକୁ। 7:30ରେ, ସରି, 7:30, 6:30ରେ ଯିବି ଆଣିବାକୁ। ଘରକୁ ଆସିଲା ବେଳକୁ ପୁଣି 7ଟା, 7:30 ହେଇଯାଉଛି। ବହୁତ ଦୂର ବାଟ ନା, ଡେଲ୍ଟା ଯାଉଛି ଆଣିବାକୁ ନେବାକୁ, ଭାରି ହଇରାଣ। ଏ ପାଖରେ ଭଲ ଟ୍ୟୁସନ୍ ନାହିଁ, କୋଚିଂ ସେଣ୍ଟର୍ ନାହିଁ। ଏଠି ଅଛି ଗୋଟେ ପାଖରେ ଯେ ସେଇଟା ସେ ସିକ୍ସଥଠୁ ଆରମ୍ଭ। ମୋ ଝିଅ ତ 5 ପଢ଼ୁଛି ନା, ଆସନ୍ତାଠୁ ଦେଖିବା। ଆଉ ସକାଳେ ଯାହା ଟିକେ ରୋଷେଇ କରିଥିଲି, ଭାତ, ମୂଳା ଭଜା ଆଉ ହଁ ଡାଲି କରିଥିଲି ଏତିକି। ଆଉ ଏବେ ଯାହା କରି ରୁଟି କରିବି। ଆଉ ସାନ ଝିଅ ତ କ୍ଷୀରରେ ଖାଇଦେବ। ଆଉ ତାଙ୍କ ବାବା ପାଇଁ କ'ଣ ଟିକେ ଭଜା କ'ଣ କରିଦେବି। ଆଉ ଆମେ ତ ମା ପିଲା ଭାତ ଖାଇବୁ, ବଡ଼ ଝିଅର ମୋର ଭାତ, ଆଉ ତାଙ୍କ ବାପା ଝିଅରେ ରୁଟି। ଏମିତି ଆମ ଘରେ ଚାଲିଛି। ଆଉ ସକାଳୁ ସନ୍ଧ୍ୟା ରୁଟିନ୍ ଯାହା କିଛି ଅଳ୍ପ ଅଳ୍ପ କ୍ଲିପ୍ କରିଛି, ସେଇଗୁଡ଼ାକୁ ହିଁ ଛାଡ଼ୁଛି। ଆଉ ମୁଁ ତ ଏବେ ଗୋଟେ ବାହାରକୁ ବି ଯାଇପାରୁନି, ସେଇ ସକାଶେ ମୁଁ ବାହାର ଭ୍ୟୁ କିଛି ଆଣିପାରୁନି, ବାହାର କିଛି କରି ବି ପାରୁନି। ଯାହା ଆପଣଙ୍କୁ ଯଦି ଏ ବ୍ଲଗ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହଉ, ରହିଲି, ବାଏ। ରାତି ବେଳକୁ ଭଜା, କୁନ୍ଦୁରି ଆଳୁ ଭଜା ଆଉ ରୁଟି। କୁନ୍ଦୁରି ଆଳୁ ଭଜା ରୁଟି କରାହେବ, ସେଇଥିପାଇଁ ରୁଟି କରାହେଉଛି। ଏବେ ଭଜା କରିଦେଲି, ଭଜା ଏବେ ବସିଛି, ଆଉ ରୁଟି କରାହେବ। ଆଉ ରୁଟି ଏବେ ଚାଲିଛି। ରାତିରେ ତ ଆଉ କିଛି ନାହିଁ। ମୋ ସାନ ଝିଅ ତ କ୍ଷୀର ରୁଟି ଖାଇଦେବ ସେ, ଆଉ ତା ବାବାର ମୋର ଭଜା।
ରୁଟି ଖାଇଦେବୁ। ଆଉ ଝିଅ, ବଡ଼ ଝିଅ ବି ସେ କ୍ଷୀର ରୁଟି ଖାଇଦିଏ। ଭଜାରେ ଏବେ ପଡ଼ିଲା ମସଲା ଗୁଣ୍ଡ, ମସଲା ପଡ଼ିଲା, ତାପରେ ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ଆଉ ଏତିକି ତ ସରିଲା। ଆଉ ତାପରେ ସବୁ ସରିଲା ପରେ ଖାଇବୁ। ଆଉ ହଉ ସାଙ୍ଗମାନେ, ମୋ ବ୍ଲଗ୍, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣମାନଙ୍କ ପାଖରେ ଯାହା ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ହଉ ରହିଲି ଫ୍ରେଣ୍ଡସ୍, good night, bye.